ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଘରେ ଅଛି। ଆକ୍ଚୁଆଲି ଆସିବାର ଅଛନ୍ତି ଆଈ, ମାନେ ଆଈ ଶାଶୁ। ତ ସେ ବହୁତ ଦିନ ପରେ ଆସୁଛନ୍ତି, ସେଥିପାଇଁକି ମୁଁ ଆଜି କୋଚିଂ କ୍ଲାସ୍ ଯାଇନି, ଘରେ ଅଛି। ପୁରା ସକାଳୁ ଉଠିକି ପୁରା ଘରର କାମ କ'ଣ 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 ହେଉଛି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତା ସହିତ ଯେଉଁମାନେ ମେସେଜ୍ କରୁଛନ୍ତି, ମାନେ କମେଣ୍ଟ କରୁଛନ୍ତି କି କାହିଁକି ଭିଡ଼ିଓର ଏତେ ଗ୍ୟାପ୍ ହେଉଛି, ତ ଲାଗ ଲାଗ ଭିଡ଼ିଓ ପୋଷ୍ଟ କରନ୍ତୁ, ଆମେ ୱେଟ୍ କରୁଛୁ ଭିଡ଼ିଓକୁ। ତ yes, I am really sorry, ଭିଡ଼ିଓର ବହୁତ ଗ୍ୟାପ୍ ହେଇଯାଉଛି, କାହିଁକିନା ମୋତେ ଟାଇମ୍ ହେଉନି। ତ ମୁଁ ଆଜି ଯେଉଁ ପୁରା ଦିନର, ମାନେ ସକାଳର ଯେଉଁ କାମଟା ବା ପୁରା ଡ୍ୟୁଟିଟା କ'ଣ, ମୁଁ ସେଇଟା ଯେଉଁ ଆପଣଙ୍କ ସହିତ ସେୟାର କରିବି ନା, ତ ଜାଣିପାରିବି ମୁଁ କାହିଁକି ଭିଡ଼ିଓ କରିପାରୁନି ବା କାହିଁକି ଲାଗ ଲାଗ ଭିଡ଼ିଓ କିଛି ପୋଷ୍ଟ କରିପାରୁନି। ତ କେତେ ମାନେ ବିଜି ଭିତରେ ରହୁଛି ସେଥିପାଇଁ କି। ତ ଗୋଟେ ଭିଡ଼ିଓ କରିବା ପାଇଁ ବି ସୁଦ୍ଧା ମୋତେ ବହୁତ ଟାଇମ୍ ଦେବା ପାଇଁ ପଡ଼ୁଛି। ଯେଉଁଦିନ ମୁଁ ରହୁଛି ଘରେ, ମୋତେ ଆକ୍ଚୁଆଲି ଯେଉଁଦିନ ଟାଇମ୍ ମିଳୁଛି, ତ ସେଇଦିନ ହିଁ ମୁଁ କରିକି ଦେଇପାରୁଛି। ତ ସେଇଥିପାଇଁ ରିଏଲି ସରି ୱେଟ୍ କରୁଥିବାରୁ ଭିଡ଼ିଓକୁ। ଆଉ ଖୁସି ବି ଲାଗୁଛି କି ଭିଡ଼ିଓ ପାଇଁ ୱେଟ୍ କରୁଛନ୍ତି, ଆଶା ରଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି। ତ ଆଶା କରୁଛି ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ପୁରା ମୋ ଭିଡ଼ିଓରେ ରୁହନ୍ତୁ। ଆଜି ପୁରା ଦିନର କାମଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ସକାଳରେ ତ ଫାଷ୍ଟ ଆରମ୍ଭ ହୁଏ ଠାକୁର ଘରୁ, ତ ଠାକୁର ପୂଜା ଜଲ୍ଦି ଜଲ୍ଦି ସାରିଦେଲି। ତାପରେ ଯେହେତୁ ହିନ୍ଦୁ ନବବର୍ଷ ଥିଲା, ତ ଦୁଆରେ କଳସୀ ବସିକି ତାପରେ ପଳେଇ ଆସିଲି ରୁଟି କରିବା ପାଇଁ। ବାବା, ମା, ମୁଁ, ରାନୀ, ଆମର ରୁଟି ହେବ। ଦେନ୍ ସେ ଦୁଇ ଭାଇଙ୍କର ଅଲଗା ଅଲଗା ତାଙ୍କର କ'ଣ ଖାଇବା ହେବ। ଛୋଟ ପାଇଁ ଟିଫିନ୍ କ'ଣ କରିବି, ତାପରେ ୟାଙ୍କ ପାଇଁ ପଖାଳରେ ଭାଜିବି କ'ଣ। ତ ଜଲ୍ଦି ଜଲ୍ଦି ସେଥିପାଇଁକି ଫଟାଫଟ ରୁଟି କଲି ସକାଳୁ। ଏମିତି ହିଁ ଆମର ଡେଲି ସକାଳୁ ନିହାତି ଦୁଇ କି ତିନି ପ୍ରକାରର କିଛି ରୋଷେଇ ହୁଏ। ସେ ବି ପୁଣି 8ଟା ସୁଦ୍ଧା ସାରିକି ମ୍ୟାଗି କରିବି ଛୋଟୁ ପାଇଁ। ତ ସେଥିପାଇଁ କି ମୁଁ କିଛି ପରିବା, ମାନେ ଗ୍ରୀନ୍ ମଟର ଆଉ ଗାଜର, କ୍ୟାପ୍ସିକମ୍, ପିଆଜ, ବିଲାତି, କଞ୍ଚା ଲଙ୍କା କାଟି ଦେଇଛି। ଏଠି ପାଣି ବସେଇ ଦେଇଛି ମ୍ୟାଗିକୁ ଟିକେ ସିଝିବା ପାଇଁ। ମ୍ୟାଗି ଜଲ୍ଦି ଜଲ୍ଦି ଫଟାଫଟ ସେ ତିଆରି କରିଦେଲି। ତାପରେ ଇଏ ବି ବର୍ତ୍ତମାନ ଆସିଗଲେଣି। ୟାଙ୍କ ପାଇଁ କରିବି କଲରା ଆଳୁ ଭଜା। କ'ଣ ଆଣିଛନ୍ତି ପରିବା ଦେଖିନିଏ। ତାଙ୍କ ପାଇଁ କଲରା ଆଳୁ କାଟିଦେଲି, ସେ ପଖାଳ ଖାଇବେ। ତା ସହିତ ଛୋଟ ପାଇଁ ଟିଫିନ୍ ପ୍ୟାକ୍ କରିଦେଇକି ପୁଣି ମା ଖାଇବେ ରୁଟି ଆଉ ଚା, ତାଙ୍କ ପାଇଁ ଚା ବସେଇ ଦେଇଛି। ଏପଟରେ କଲରା ଆଳୁ ଭଜା ବସେଇ ଦେଇଛି, କାହିଁକିନା ସେ ପଖାଳ ଖାଇକି ଦୋକାନ ଯିବେ। ତ ଏମିତି ହିଁ ତରବର ହେଇକି ସକାଳ ଟାଇମ୍ଟା ମୋର ବହୁତ ବିଜିରେ ଯାଏ, କାହିଁକିନା ଏତିକି ସକାଳର ଟିଫିନ୍ ସାରି ଦେଇକି ମୁଁ ପଳେଇଯାଏ କୋଚିଂ କ୍ଲାସ୍। ତ ମାଆଙ୍କୁ ଦେଇଦେଲି ତାଙ୍କର ଚାହା ରୁଟି। ତାପରେ ଏଙ୍କର ବି ଭଜା, କଲରା ଆଳୁ ଭଜା ହେଇସାରିଲାଣି, ତାଙ୍କୁ ଦେଇଦେବି ପଖାଳ, କଲରା ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା। ତାପରେ କିଛି ଥିଲା କପଡ଼ା ଭାଙ୍ଗିବାର ଥିଲା, ତ ସେଗୁଡ଼ାକ ଟିକେ ଭାଙ୍ଗି ଦେଉଛି। ଏପର୍ଯ୍ୟନ୍ତ ଆଈ ଆସିନାହାନ୍ତି। ତ ଏଇ ଟାଇମ୍ରେ ମୁଁ ଏତିକି କାମ ସାରିଲା ପରେ ପଳେଇଯାଏ କୋଚିଂ କ୍ଲାସ୍ ରେଡ଼ି ହେଇକି। ସେ ଖାଇସାରିଲା ପରେ ହିଁ ମୋତେ ସାଙ୍ଗରେ ନେଇଯାଆନ୍ତି।
ଏତିକି ଯାଇଛି କେବଳ ସକାଳର। ତ ଦେଖିକି ଭାବି ଜାଣିପାରୁଥିବେ, ମୁଁ ସକାଳେ ମାନେ 8:30 ସୁଦ୍ଧା ଏତିକି ପ୍ରକାରର କରିକି ତାପରେ ପୁଣି କୋଚିଂ କ୍ଲାସ୍ ଯିବି। 8:30 ସୁଦ୍ଧା ମୋତେ ନିଜକୁ ବି ପୁଣି ରେଡ଼ି ହେବାର ଅଛି। ମାନେ 8ଟା ସୁଦ୍ଧା ଏତିକି ସାରିକି ପୁଣି 8:30 ସୁଦ୍ଧା ବାହାରିକି ଯିବି। ତ କେମିତି ୟା ଭିତରେ ମୁଁ କେମିତି ଭିଡ଼ିଓ କରିପାରିବି, ବ୍ଲଗ୍ କେମିତି କରିପାରିବି? ତ I Hope କି ମୋ ପ୍ରୋବ୍ଲେମ୍ ସମସ୍ତେ ବୁଝିପାରୁଥିବେ। ତଥାପି ମୁଁ ଚାହିଁବି କି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, କାହିଁକିନା ମୋ ଉପରେ ଆପଣଙ୍କର ହୋପ୍ ଅଛି। ତ ଏମିତି ବହୁତ ସାରା ବ୍ଲେସିଂ ଦିଅନ୍ତୁ। ତାପରେ ଏବେ ଆଈ ବି ଆସି ସାରିଲେଣି।
ଦେଖିକି ଶିଖ ଦି ଜଣ।
ମୁଁ ଭିଡ଼ିଓ କରି ରଖିଦେଉଛି।
ମିଠା
ଆଈ ସେଠି ଆସିକି ଜଳଖିଆ ଖାଇକି ବସିଛନ୍ତି, ନିମକି ପାଇଁ ଦଳୁଛନ୍ତି। ଏଠି ମୁଁ ଭେଣ୍ଡି ଭାଜୁଛି, ତା ସହିତ କ'ଣ ମାଛ ଆସିଛି, ଇଲିଶି ଆଉ କି କି ମାଛ। ଆଳୁ ବସେଇ ଦେଇଛି ମାଛ ତରକାରୀ ପାଇଁ। ସାଧା ଆଜି କିଛି ବି ହେବନି, ଡାଲି ଅଛି। ବାକି ଏଠି ଆଈ ଦଳୁଛନ୍ତି ନିମିକି ତିଆରି କରିବା ପାଇଁ। ସେ ସବୁବେଳେ ନିମିକି ଛାଣିକି ଆଣନ୍ତି, ଏଥର ତାଙ୍କୁ ଟାଇମ୍ ହେଇନି ଆଉ ସେ ଏକା କରିପାରୁନାହାନ୍ତି। ସେଥିପାଇଁ କି ମା କହିଲେ, ତୁମେ ପଳେଇ ଆସ ଏଇଠିକି, ଏଇଠି ହିଁ ଛାଣିଦେବ। ଏଠି ମା ଆଈ ନିମକି ବେଲୁଛନ୍ତି, ରାନୀ ନିମକି ଛାଣୁଛି, ମା ସେପଟରେ ମାଛ ଭଜାରେ ବ୍ୟସ୍ତ।
ଆଗକୁ କ'ଣ ହବ, ପଛକୁ କ'ଣ ହବ, ସେ ଗୋଟେ ମାନେ ଭାବି ହୁଏନି।
ରାନୀ, ଟିକେ ଖାଲି ମାଛଟା ଦେଇ ଦେଖ।
ଲାଲ ଅଂଶ।
କଣ ମାଛ କରିବି ମୁଁ ଛାଣୁଛି।
ତୁ ଭାଜିବୁ ଯା।
ତମେ ସୋନାଲି ମାନେ ଏଠିକି ଆସିବ।
ନା ଟିକେ।
ପଡିଯିବ ମୋବାଇଲ ତେଲରେ।
ଆଣିଛି।
ମୋବାଇଲକୁ ଛାଡ଼ିଦେବ।
ରାନୀ ବହୁତ ବଦମାସ ହେଲାଣି।
କାହିଁକି?
ଦିଦି।
ମୋବାଇଲ ମୋର ନାହିଁ।
ବାଡ଼ିଆଡ଼ୁ ସେଇଠୁ ବୁଲେଇ ଆଣିନା।
ମୁଁ ବି ଅଣ୍ଡା ଛାଡ଼ ମତେ।
ଆଜ୍ଞା, ହଁ।
ତୁ ଆଜି ପରୀକ୍ଷା ଦିତେ ଯାଇନୁ କି?
ହୁଁ।
ଘଡ଼ି ଘଡ଼ି ଫୋନ ମାଇନି, ଘଡ଼ି ଘଡ଼ି ଫୋନ ମାଇନି, ମାନେ ରାତି ଏତେ ହେଲାଣି। ଏଇପଟେ ଗଲେ ନୂଆ ହାଟ। ସେଟା ଝିଅ ବାହା ସୁନା ଦୋକାନ କେତେ କୋଉଠି ବାକି ଥିଲା, ଲକ୍ଷେ ଟଙ୍କା ଦେଇକିରି 50,000 ଦେଇକି ଗଲା। ସେ ଝିଆରୀ ଏ ପାଟିଆ କାମ ନା ତାରି ନାତୁଣୀ, ତା ଝିଆରୀର ଝିଅ ମାଉସୀ ମାଉସୀ ଡାକୁଛି ମୋତେ। ତା ଝିଅର ଏଇ ସଡ଼କ ସେ ବଜାର ଆଗକୁ। ମୁଁ ଜାଣିନି ତା ଭଉଣୀ ପଡ଼ିଛି ଏଇ ଆଖପଡ଼ାରେ ନା ସେ ଆଖପଡ଼ା ନେଲେ।
ମୁଁ ଏଇଟା ଖାଇବି, ପଖାଳ ଖାଇବି।
ଥଣ୍ଡା ଲାଗିବ, ଗାଡ଼ି ପାଖରେ ବସିବ, ହାୱା ଲାଗିବ। ଯାଇକି ତ ପହଞ୍ଚିଲେ ଯାଇକି ଗୋଟେ ଫୋନ ଘିରି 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 କେତେ ବାଟ ଘିରିଲେ, ଚାରିଆଡ଼େ ରହିଲେ। ତା ଝିଅ ଘର ପାଖରେ ଖାଇଲା।
ତ ଫାଇନାଲି ଆଈ ବି ପଳେଇ ଗଲେଣି ଆଉ ସନ୍ଧ୍ୟା ବି ଦେଇ ସାରିଲେଣି। ବର୍ତ୍ତମାନ ଟିକେ ଆସିଛି, କିଛି ନୋଟ୍ ଲେଖିବାର ଅଛି, ଟିକେ ନୋଟ୍ ଲେଖିବା, ପାଠ ପଢ଼ିବା। ତାପରେ ପୁଣି ରାତିରେ ଯଦି କିଛି ରୋଷେଇ ହେବାର ଥିବ, କାହିଁକିନା ଦିନର ମାଛ ହେଇଥିଲା, ସେସବୁ ଅଛି। ଆଉ ବାକି ଯଦି ଆଉ କିଛି ସାଧାରେ କିଛି କରିବାକୁ ପଡ଼ିବ ତ କରିବି, ନହେଲେ ନାହିଁ। ଆଜି ଆଉ ରାତି ପାଇଁ କିଛି ରୋଷେଇ ନାହିଁ, ରାତିରେ ଟିକେ ଫ୍ରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ କିଛି ଗୋଟେ ନୂଆ ଭିଡ଼ିଓରେ। Bye bye, take care.